ଆଜି ସନ୍ଧ୍ୟାରେ ଢେଙ୍କାନାଳ ଓ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସହିତ ବାରମ୍ବାର ବିଜୁଳି ଘଡ଼ଘଡ଼ି ମାରିଥିଲା। କାଳବୈଶାଖୀର କରାଳ ରୂପ ଦେଖି ପୁରା ଢେଙ୍କାନାଳବାସୀ ଭୟଭୀତ ହୋଇଯାଇଥିଲେ। ପ୍ରାୟ 2 ଘଣ୍ଟା ଧରି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ଲୋକମାନଙ୍କ ମନରେ ଆତଙ୍କ ଖେଳାଇ ଦେଇଥିଲା। ସବୁ ସରିଲା ପରେ ସାମ୍ନାକୁ ଆସିଥିଲା କିଛି ଦୁଃଖଦ ଖବର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଙ୍ଗଳପୁର ପଞ୍ଚାୟତ ନଢଣପୁର ଗାଁରେ ବଜ୍ରପାତ ଘଟି 2 ଜଣଙ୍କର ମୃତ୍ୟୁ ଘଟିଛି। ମଇଁଷି ଚରାଇ ଯାଇଥିବା ବେଳେ ପ୍ରକାଶ ବେହେରା ଓ ଶଙ୍କର୍ଷଣ ବେହେରା ଗୋଟିଏ ଗଛ ମୂଳେ ଆଶ୍ରୟ ନେଇଥିବା ବେଳେ ଆକସ୍ମିକ ଭାବେ ବଜ୍ରପାତରେ ଉଭୟଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ ତାଙ୍କୁ ସେଠାରୁ ମେଡିକାଲ ଆଣିଥିଲେ, କିନ୍ତୁ ଦୁଃଖର ବିଷୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହା ସ୍ଥାନୀୟ ଲୋକଙ୍କ ମନରେ ଦୁଃଖ ଭରିଦେବା ସହ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି।
ଇଏ ଆମର ଗୋପାଳ ଭାଇ ମଇଁଷି ଚରାଳି, ସେ ତାଙ୍କର ମଇଁଷି ନେଇ ପ୍ରତ୍ୟେକ ଦିନ ଭଳି ଆଜି ବି ମଇଁଷି ଚରିବା ପାଇଁ ଯାଇଥିଲେ। ତେଣୁ ଆଜି ଯେଉଁ କାଳବୈଶାଖୀ ବର୍ଷା ହେଇଛି, ଯେଉଁ 4:30 5ଟା ଭିତରେ ଏମାନେ ମଇଁଷି ଫିଲ୍ଡରେ ଚରଉଥିବା ଅବସ୍ଥାରେ ଯେଉଁ ବିଜୁଳି ମାରିଛି। ତେଣୁ ଏମାନେ ଯେଉଁ ବର୍ଷା ହେଲା, ଏମାନେ ଗୋଟେ ଗଛ ମୂଳକୁ ସେ ଆମର ସେ ପ୍ରକାଶ ଚନ୍ଦ୍ର ବେହେରା, ବାପାଙ୍କ ନାଁ ହେଉଛନ୍ତି ପଙ୍କଜ ବେହେରା, ଇଏ ହେଉଛନ୍ତି ବୟସ ହବ ମିନିମମ୍ 45, 47 ଭିତରେ, ଦରିଦ୍ର ଲୋକ। ଏମାନେ ସବୁଦିନ ଏମିତି ମଇଁଷି ଚରେଇ ଯାଆନ୍ତି, ଆଜି ବି ଯାଇଥିଲେ। ତେଣୁ ଯେଉଁ ବିଜୁଳି ମାରିଲା, ଏମାନେ ଗଛ ମୂଳେ ଠିଆ ହେଇଛନ୍ତି, ୟାଙ୍କୁ ବିଜୁଳି ମାରିଛି, ତେଣୁ ଏମାନେ ପଡ଼ିଯାଇଛନ୍ତି। ତେଣୁ ଲୋକମାନେ ସେଠୁ ଯେତେବେଳେ ଯାଆନ୍ତି, ସେ ବିଲ ଆଡ଼େ ଯାଆନ୍ତି, ଦେଖିଲା ବେଳକୁ ଏମାନେ ପଡ଼ିଛନ୍ତି। ତେଣୁ ୟାଙ୍କୁ ଆମେ ସେଠୁ ମେଡ଼ିକାଲ ଧରିକି ଆସିଲୁ। ମେଡ଼ିକାଲ ଧରିକି ଆସିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।